ଜିଲ୍ଲାସ୍ତରୀୟ 5Tର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ସହକାରୀ ଶିକ୍ଷକଙ୍କ ଦକ୍ଷତା ବିକାଶ, ତାର ନେତୃତ୍ୱ ସହିତ ଡିଜିଟାଲ କୌଶଳ ଉପରେ ସ୍ୱତନ୍ତ୍ର 5 ଦିନିଆ ତାଲିମ ଶିବିର ଯୋଗଦେଲେ ଜିଲ୍ଲା ଅତିରିକ୍ତ ଶିକ୍ଷା ଅଧିକାରୀ ଏଭିଓ। କଟକ ଜିଲ୍ଲା ବାଙ୍କି ବରେନ୍ଦ୍ର କୃଷ୍ଣ ବିଦ୍ୟାପୀଠଠାରେ ଆରମ୍ଭ ହୋଇଗଲା 5T ପ୍ରଧାନ ଶିକ୍ଷକ ଓ ସହକାରୀ ଶିକ୍ଷକଙ୍କ ଦକ୍ଷତା ବୃଦ୍ଧି ଓ ନେତୃତ୍ୱର ବିକାଶକୁ ନେଇ ସ୍ୱତନ୍ତ୍ର ଜିଲ୍ଲାସ୍ତରୀୟ ପ୍ରଶିକ୍ଷଣ ଶିବିର। ଯୋଗଦେଲେ କଟକ ଜିଲ୍ଲା ଅତିରିକ୍ତ ଶିକ୍ଷା ଅଧିକାରୀ ସୋନାମିକା ରାଓ। ଦୀପ୍ତିମୟୀ ଶୁଭଦର୍ଶିନୀ। ଏହି ପ୍ରଶିକ୍ଷଣ ଶିବିର 5 ଦିନ ଧରି ଚାଲୁ ରହିବ ବୋଲି ବ୍ଲକ ଶିକ୍ଷା ଅଧିକାରୀ ନରେନ୍ଦ୍ର କୁମାର ବେହେରା ଦେଲେ ସୂଚନା। ପ୍ରଶିକ୍ଷଣ ଶିବିରର ମୁଖ୍ୟ ଆଭିମୁଖ୍ୟ ରହିଛି ସ୍ମାର୍ଟ କ୍ଲାସରୁମ୍ରେ କିପରି ଡିଜିଟାଲ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ପ୍ରଦାନ କରାଯାଇପାରିବ, ସେ ନେଇ ଦିଆଯାଇଛି ସ୍ୱତନ୍ତ୍ର ତାଲିମ। ଏହି ତାଲିମ ଶିବିରରେ ବାଙ୍କି ବ୍ଲକର 5T ଅଧୀନରେ ରହିଥିବା ଆଠଟି ସ୍ମାର୍ଟ ବିଦ୍ୟାଳୟର 37 ଜଣ ପ୍ରଧାନ ଶିକ୍ଷକ ଓ ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀ। ଏହି ପ୍ରଶିକ୍ଷଣ ଶିବିରରେ ସ୍ୱତନ୍ତ୍ର ତାଲିମ ଦେବା ପାଇଁ ପ୍ରଶିକ୍ଷକ ଭାବେ ନିୟୋଜିତ ରହିଛନ୍ତି ସନ୍ତୋଷ କୁମାର ସେଠୀ। କଟକରୁ ମନୋଜ ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।